ସଙ୍ଗୀତ ସୁପ୍ତ ପ୍ରାଣକୁ କରାଏ ଜାଗ୍ରତ, ସଙ୍ଗୀତ ଭାରାକ୍ରାନ୍ତ ମନକୁ କରାଏ ପୁଲକିତ। ଯିଏ ଅନ୍ୟର ଭାରାକ୍ରାନ୍ତ ମନକୁ ପୁଲକିତ କରିପାରନ୍ତି, ଯାହାଙ୍କ କଣ୍ଠରୁ ଝରି ପଡ଼େ ଅଜସ୍ର ସଙ୍ଗୀତ, ସେ ହେଉଛନ୍ତି ଗୁରୁଶ୍ରୀ ତରଣୀ ସେନ ପ୍ରଧାନ। ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କମିଟିର କର୍ମକର୍ତ୍ତାଙ୍କୁ ଅନୁରୋଧ କରାଯାଉଛି। ଆମର କଳା ଓ ସଂସ୍କୃତି ବଞ୍ଚି ରହିଛି, ତାକୁ ବଞ୍ଚାଇ ରଖିଛନ୍ତି ଆମ ପଶ୍ଚିମ ଓଡ଼ିଶାର କେତେଜଣ ପ୍ରବୀଣ କଳାକାର। ସେଇ କଳାକାରମାନଙ୍କ ମଧ୍ୟରୁ ଗୁରୁଶ୍ରୀ ଡୋଲାମଣି ମହାରଣା ଅନ୍ୟତମ। ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କମିଟିର କର୍ମକର୍ତ୍ତାଙ୍କୁ ଅନୁରୋଧ କରାଯାଉଛି। ସଙ୍ଗୀତ ଯାହାଙ୍କର ଜୀବନ, ସଙ୍ଗୀତ ବିନା ସତେ ଯେମିତି ସେ ବଞ୍ଚି ରହିପାରିବେ ନାହିଁ। ଯାହାଙ୍କ କଣ୍ଠରୁ ଝରି ପଡ଼େ ଝରଣାର କୁଳୁକୁଳୁ ଶବ୍ଦ, କୋଇଲିର କୁହୁ କୁହୁ ତାନ, ସମୁଦ୍ରର ଘୋ ଘୋ ଗର୍ଜନ, ଶିଶୁର କଇଁ କଇଁ କ୍ରନ୍ଦନ, ସେ ହେଉଛନ୍ତି ଗୁରୁଶ୍ରୀ ପିଙ୍କୁ ସାହୁ ପହଣ୍ଡି। ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କମିଟିର କର୍ମକର୍ତ୍ତାଙ୍କୁ ଅନୁରୋଧ କରାଯାଉଛି। ଆଜି ଆମ ଗହଣରେ ଅଛନ୍ତି ମହାନ ବାଦ୍ୟକାର, ଯାହାଙ୍କର ଝଙ୍କୃତ ବାଦ୍ୟଯନ୍ତ୍ରରେ ଅନ୍ୟ ବାଦ୍ୟକାରଙ୍କ ମନରେ ହୃତ୍କମ୍ପନ ସୃଷ୍ଟି ହୁଏ, ସେ ହେଉଛନ୍ତି ବଳଦେବ ଭୁଏ। ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କମିଟିର କର୍ମକର୍ତ୍ତାଙ୍କୁ ଅନୁରୋଧ କରାଯାଉଛି। ଆଜି ଆମ ଗହଣରେ ଅଛନ୍ତି ପ୍ରବୀଣ କଳାକାର ନିତ୍ୟାନନ୍ଦ ଭୁଏ। ସେ ହେଉଛନ୍ତି ଏକ ଅନନ୍ୟ ପ୍ରତିଭା, ଯାହାଙ୍କ ପ୍ରତିଭାର ଅନ୍ତ ନାହିଁ। ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କମିଟିର କର୍ମକର୍ତ୍ତାଙ୍କୁ ଅନୁରୋଧ କରାଯାଉଛି। ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଜି ଆମେ ସମ୍ବର୍ଦ୍ଧିତ କରିବା ପାଇଁ ପ୍ରୟାସ କରୁଛୁ ଓଡ଼ିଆ କୀର୍ତ୍ତନ ଉତ୍ସବର ବେହେରାପାଲିର, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କମିଟିର କର୍ମକର୍ତ୍ତାଙ୍କୁ ଅନୁରୋଧ କରାଯାଉଛି।